ଆଜି ଆମେ ପ୍ରସ୍ତୁତ କରିବା ପନିର ପୋଟଳ ରୋୟାଲ ତରକାରୀ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଓ ଆପଣମାନେ ଏହାକୁ ଘରେ ସହଜରେ ବନେଇ ପାରିବେ। ପନିର ପୋଟଳ ରୋୟାଲ ତରକାରୀ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: 6ଟି ପୋଟଳ ନେବେ, 4ଟି ପିଆଜ, ଭଜା ଯାଇଥିବା ପନିର 200 ଗ୍ରାମ, କାଜୁ 10ଟି, ଟମାଟୋ 2ଟି, ରସୁଣ 8 କୋଲା, ଡାଲଚିନି 2 ଇଞ୍ଚର, ଗୁଜୁରାତି 2ଟି, ଅଦା 1 2 ଇଞ୍ଚର, କଞ୍ଚା ଲଙ୍କା 4ଟି। ମୋ ପାଖରେ ଯେହେତୁ କ୍ୟାପ୍ସିକମ୍ ନାହିଁ, ମୁଁ କଞ୍ଚା ଲଙ୍କା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ, ଆପଣ ଗୋଟେ କ୍ୟାପ୍ସିକମ୍ ୟୁଜ୍ କରିବେ। ପ୍ରଥମେ ଆମେ ଗ୍ୟାସ୍ଟିକୁ ଅନ୍ କରିବା। କଡ଼େଇଟିକୁ ବସାଇ 2 ଚାମଚ ତେଲ ଦେଇ କଡ଼େଇଟିକୁ ଗରମ କରିବା। ସେଥିରେ ପୂର୍ବରୁ କଟାଯାଇଥିବା 2ଟି ପିଆଜକୁ ପକାଇବା। କାଜୁ, ଟମାଟୋ, ରସୁଣ, ଡାଲଚିନି, ଗୁଜୁରାତି, ଅଦା ସବୁଗୁଡ଼ିକୁ ପକାଇ ଭାଜିଦେବା। ଟିକେ ଭାଜି ହୋଇ ଆସିଲେ ସେଥିରେ ଟମାଟୋ ପକାଇ ଭାଜିବା। ସେସବୁ ଟିକେ ବ୍ରାଉନ୍ କଲର୍ ହୋଇ ଆସିଲେ ତାକୁ ଆମେ ଅଲଗା ଗୋଟେ ପାତ୍ରରେ କାଢ଼ିଦେବା। ମସଲା ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ହୋଇଗଲେ ତାକୁ ଏକ ପାତ୍ରରେ କାଢ଼ି ନେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ସେମ୍ କଡ଼େଇରେ 2 ଚାମଚ ତେଲ ଦେଇ ପୋଟଳକୁ ପକାଇ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇ ପୋଟଳକୁ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜିବା। ପୋଟଳଟିକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ି ଦେଇ ଆମେ ଆଉ ଯେଉଁ 2ଟି ପିଆଜ ରଖିଥିଲେ ତାକୁ ଭଲ ଭାବରେ କ୍ୟୁବ୍ ସାଇଜ୍ କରି କାଟି ନେବା। କଞ୍ଚା ଲଙ୍କା 4ଟିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଯେଉଁ ମସଲା ଗୁଡ଼ିକୁ ଥଣ୍ଡା ହେବା ପାଇଁ ରଖିଥିଲେ ତାକୁ ମିକ୍ସଚରରେ ଭଲ ଭାବରେ ମିକ୍ସିଂ କରିକି ଗୋଟେ ପାତ୍ରରେ କାଢ଼ି ନେବା। ଏବେ ଆମର ପୋଟଳଟି ଭଲ ଭାବରେ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଗଲାଣି। ତାପରେ ଆମେ ପୋଟଳଟିକୁ ଗୋଟେ ପାତ୍ରରେ କାଢ଼ି ନେଇ ସେମ୍ କଡ଼େଇରେ 2 ଚାମଚ ତେଲ ପକାଇ କଟାଯାଇଥିବା ପିଆଜ, କଟାଯାଇଥିବା କଞ୍ଚା ଲଙ୍କା ପକାଇ ଭଲ ଭାବରେ ଭାଜିବା। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, 1 ସ୍ପୁନ୍ ଜିରା ଗୁଣ୍ଡ ପକାଇ ଭଲ ଭାବରେ ଭାଜିବା। ଆଗରୁ ପ୍ରସ୍ତୁତ ହୋଇଥିବା ମସଲାକୁ ପକାଇ ଭଲ ଭାବରେ ଭାଜି ନେବା। ତ ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳାଇ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟି ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ 1 ସ୍ପୁନ୍ ମିଟ୍ ମସଲା ପକାଇ ଭଲ ଭାବରେ ଗୋଳାଇ ଦେବା। ସେଥିରେ ଆଗରୁ ଭଜା ଯାଇଥିବା ପୋଟଳ ଆଉ ପନିରକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ନେଇ ଢାଙ୍କୁଣୀକୁ ଘୋଡ଼ାଇ ଦେବା। 5ରୁ 10 ମିନିଟ୍ ଘୋଡ଼ାଇ ସାରିଲା ପରେ ଘୋଡ଼ଣୀକୁ କାଢ଼ି ଦେଖିବା। ଏବେ ଆମର ପ୍ରସ୍ତୁତ ହୋଇଯାଇଥିବ ପନିର ପୋଟଳ ରୟାଲ ତରକାରୀ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ପନିର ପୋଟଳ ରୟାଲ ତରକାରୀ। ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଏହାକୁ ଗରମ ଗରମ ଭାତ ସହିତ କି ରୁଟି ସହିତ ଆପଣ ଖାଇପାରିବେ।